ହାତ ଛାଡ଼।
ନା, ମୁଁ ଛାଡ଼ିବିନି।
ହାତ ଛାଡ଼ କହୁଛି।
କହିଲି ପରା ଛାଡ଼ିବିନି।
ବେ, ହାତ ଛାଡ଼ ବେ। ହାତ ଛାଡ଼।
କୁଆଡ଼େ ଛାଡ଼ିବିନି?
ହାତ ଛାଡ଼ କହୁଛି।
କହିଲି ପରା ଛାଡ଼ିବିନି।
ଏ, ହାତ ଛାଡ଼ ବେ।
ମାର, ମନ ଇଚ୍ଛା ମାର, ମୁଁ ଟିକେ ବି ଆପତ୍ତି କରିବିନି। ଦେଖ, ମୁଁ ମୋ ସ୍ୱାର୍ଥ ପାଇଁ କହୁନି। ବୋଉଙ୍କ ଦେହର ଅବସ୍ଥା ତମେ ତ ଦେଖିଲ। ବୋଉଙ୍କୁ ଟିକେ ଶୀଘ୍ର ମେଡିକାଲ ନେଇ ଚାଲ।
ବୋଉକୁ ମୁଁ ମେଡିକାଲ ନେଇ ଯାଇପାରିବିନି।
ଆରେ, ତମେ ବୁଝୁନ କାହିଁକି? ପରିସ୍ଥିତି ବହୁତ ସାଂଘାତିକ ହେଇଗଲାଣି।
ପରିସ୍ଥିତି ଯେତେ ସାଂଘାତିକ ହଉ, ତାକୁ ମୁଁ ମେଡିକାଲ ନେଇ ଯାଇପାରିବିନି। ତୁ କଣ ଜାଣିବୁ ମୋ ପାଖରେ ସମୟ ନାହିଁ?
କ'ଣ କହିଲ ତମେ? ବୋଉଙ୍କୁ ମେଡିକାଲ ନେବାକୁ ତମ ପାଖରେ ସମୟ ନାହିଁ? ବୋଉଙ୍କ ଅପେକ୍ଷା ତମ ପାଇଁ ଏଠି କୋଉ କାମଟା ବଡ଼ ମୁଁ ଶୁଣେ?
ପଚାର ନା, କିଛି ପଚାର ନା ମତେ।
କାହିଁକି ପଚାରିବିନି? ମୁଁ ଯାହା ଭୁଲ କରିଛି କରିଛି, ହେଲେ ତମକୁ ଆଉ ସେ ଭୁଲ କରିବାର ସୁଯୋଗ ଦେବିନି। ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ କଥା ମାନି ତମେ ଟିକେ ଶୀଘ୍ର ବୋଉଙ୍କୁ ମେଡିକାଲ ନେଇ ଚାଲ।
ତୋ କଥା ମାନି ବୋଉକୁ ମେଡିକାଲ ନେଇକି ଯିବି? ଏ ଶୁଣ, ଏ ପରିବାର ବିନା ଅନୁମତିରେ ତୋତେ ବାହା ହେଇଥିଲି ବୋଲି, ଯୋଉ ବୋଉ ବନ୍ଦାପନା କରିବାକୁ ମନା କରିଦେଇଥିଲା, ବାପାଙ୍କର ମେଡିକାଲ ଖର୍ଚ୍ଚ ଦେଇନଥିଲି ବୋଲି ଯୋଉ ବାପାଙ୍କ ପାଇଁ ମୁଁ ମରିଯାଇଛି, ସେମାନଙ୍କ ଚିନ୍ତା ମୁଁ କେବେ ବି କରିବିନି।
ଆରେ, ବୋଉଙ୍କ ଦେହର ଅବସ୍ଥା ତମେ ଦେଖିଲ, ତାପରେ ବି ତମେ ଏଇ କଥା କହୁଛ?
ନାଇଁ, ତୁ କିଛି ଚିନ୍ତା କରନା ବାପା, ତୁ କିଛି ବି ଚିନ୍ତା
ବୋଉ, ତମ ଦେହ ଭଲ ନାହିଁ, ତମେ ଶୋଇଥିଲ, ଉଠି ପଳେଇ ଆସିଲ କଣ ପାଇଁ ଯେ?
କେତେ ଆଉ ଶୋଇବି ରେ ମା? ମୋ ପାଇଁ ତମେ ଦୁହେଁ ପାଟିତୁଣ୍ଡ କରିବ, ସେସବୁ ଶୁଣି ମୁଁ କଣ ଶୋଇପାରିବି?
ନାଇଁ ବୋଉ, ପାଟିତୁଣ୍ଡର ଅନ୍ୟ କିଛି କାରଣ ନାହିଁ। ମୁଁ ତାଙ୍କୁ କହୁଥିଲି ତମକୁ ନେଇ ଶୀଘ୍ର ମେଡିକାଲ ଯିବା ପାଇଁ।
ନାଇଁ ମା, ମତେ ମେଡିକାଲ ନେବା କିଛି ବି ଦରକାର ନାହିଁ। ମୁଁ ଠିକ ଅଛି ରେ ମା, ମୁଁ ଠିକ ଅଛି।
ନାଇଁ ବୋଉ, ତମ ଦେହ ଆଦୌ ଠିକ ନାହିଁ, ତ ମେଡିକାଲ ଯିବା ନିହାତି ଦରକାର।
ଏ ମା, ମୁଁ ମେଡିକାଲରେ ପହଞ୍ଚି ପାରିବିନି ରେ ମା, ମୁଁ ମେଡିକାଲରେ ପହଞ୍ଚି ପାରିବି।
ନାଇଁ ବୋଉ, ତମର କିଛି ବି ହବନି। ଏ ରୁଦ୍ର, ଆରେ କେମିତିକା ପୁଅ ତମେ? ବୋଉଙ୍କର ଏମିତି ଅବସ୍ଥା ଦେଖି ତମ ମନ କଣ ଟିକେ ବି ତରଳୁନି? ଆରେ, ପର ମଣିଷ ହେଇଥିଲେ ତା ମୁଣ୍ଡ ଖରାପ ହେଇଯାଇଥାନ୍ତା, ପର ମଣିଷର ବି ଛାତି ଫାଟି ଯାଇଥାନ୍ତା।
ଏ ପର ପର ପର, ଜୀବନ ସାରା ପର ପୁଅକୁ ନିଜର କରି ନିଜ ପୁଅକୁ ପର କରିଛି। ଡାକ ସେଇ ସୋମେଶକୁ, ସେ ସୋମେଶ ତାକୁ ମେଡିକାଲ ନେଇକି ଯିବ।
ସୋମେଶ ଘରେ ରହୁନାହାନ୍ତି, ସେ ପର ଘରେ ରହି କାମ କରୁଛନ୍ତି। ସିଏ ଯୋଉ ଜାଣିଥାନ୍ତେ ବୋଉଙ୍କର ଏମିତି ଅବସ୍ଥା, ସେ କଣ କେବେ ବୋଉଙ୍କୁ ଅବହେଳା କରିଥାନ୍ତେ?
ଏ ମା, ତୁ ତାକୁ କିଛି କହନା ରେ ମା, ତୁ ତାକୁ କିଛି ବି କହନା।
କହିକିରି ବି ଲାଭ କଣ? ମୁଁ ତ ଠିକ ଜାଣି ସାରିଲିଣି, ଇଏ ହଉଛନ୍ତି ଗୋଟେ ପଥର। ପଥର ବା କେମିତି ଜାଣିବେ କାହା ଦୁଃଖ କାହାଣୀ କଣ?
ଏ ବୋହୂ, ତୁ ପୁଣି ମୋ ପୁଅକୁ ଗାଳି ଦେଲୁ? କିଛି କହନା ତାକୁ।
ବୋଉ, କଣ ହେଇଛି?
ଏ ବାବା, ତୁ ଆସୁ। ତୋ ଦେହ ଭଲ ଅଛି ନା? ତୁ ଭଲରେ ଅଛୁ ନା?
ଆସିଗଲା ତା ନିଜ ପୁଅ। ଏଥର ତା ନିଜ ପୁଅ ତା କଥା ବୁଝୁ।
ସେଇଠି ଠିଆ ହୁଅ, ତମର କିଛି କରିବା ଦରକାର ନାହିଁ। ବାସ୍, ତମେ ଖାଲି କିଛି ଟଙ୍କା ଦେଇଯାଅ।
କାଇଁ, ଟଙ୍କା କଣ ତା ପୁଅ ଦେବନି କି?
ଆରେ, ତମେ ବୁଝୁନ କାହିଁକି? ବାପାଙ୍କ ମେଡିକାଲ ଖର୍ଚ୍ଚ ପାଇଁ ଆଣିଥିବା ଟଙ୍କା ସୁଝିବାକୁ ଯାଇ ସେ ପରା ପର ଘରେ କାମ କରୁଛନ୍ତି।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ବୋଉକୁ ମୁଁ ମେଡିକାଲ ନେଇଯିବି।
ନାଇଁ ନାଇଁ ମା, ମତେ ମେଡିକାଲ ନବା କିଛି ବି ଦରକାର ନାହିଁ, ମୋ ଦେହ ଭଲ ହେଇଯିବ। ଆରେ ଆରେ, ତୁ ପୁରା ଚାଲି ଆସିଲୁଣି, ମୁଁ ଆଉ କଣ ମରିବି? ମରିବିନି, ମୁଁ ମରିବିନି।
ନାଇଁ ଲୋ ବୋଉ, ତୁ ମେଡିକାଲ ଯିବା ନିହାତି ଦରକାର ଲୋ। ଚାଲ, ମେଡିକାଲ ଯିବା, ଚାଲ ମୋ ସାଙ୍ଗରେ।
ସୋମେଶ, ମେଡିକାଲ ତ ଏତେ ବାଟ, ବୋଉ କଣ ଚାଲି ଚାଲି ଯାଇପାରିବେ?
ନାଇଁ ନାଇଁ, ବୋଉକୁ ମୁଁ କାନ୍ଧରେ ଶୋଇ ମେଡିକାଲ ପର୍ଯ୍ୟନ୍ତ ନେଇଯିବି।
କିନ୍ତୁ ଏତେ ବାଟ, ତମେ ଗୋଟେ କାମ କର, ତମେ ଯାଅ ଗୋଟେ ଗାଡ଼ି ନେଇ ଆସିବ।
ଗାଡ଼ି?
ଆରେ, ଟଙ୍କା ପାଇଁ ତମେ ଆଦୌ ଚିନ୍ତା କରନି। ମୁଁ ମୋର ଏଇ ଗହଣା ବିକି ଦେଇ ତମକୁ ଟଙ୍କା ଦେବି।
ବୋଉ।
କଣ ଗହଣା ବିକି ଦେଇ ଟଙ୍କା ଦେବୁ? ଗହଣା କଣ ଘରୁ ଆଣିଥିଲୁ? ସେ ଗହଣା ସବୁ ମୋର। ମୋ ଗହଣା ମତେ ଦେ, ମୋ ଗହଣା ମତେ ଦେ କହୁଛି। ଆବେ, ମୋ ଗହଣା ମତେ ଦେ।
ନାଇଁ ଭାଇ, ଭାଉଜ ଗହଣା ଭାଉଜ ପାଖରେ ଥାଉ, ତାଙ୍କର ବିକିବା ଦବା ଦରକାର ନାହିଁ। ଭାଉଜ, ତମେ ଟିକେ ବୋଉ ପାଖରେ ଥାଅ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ନେଇ ଆସିବି। ତମେ ଟିକେ ବୋଉ ପାଖରେ ଥାଅ। ଏ ବୋଉ, ଏଇଠି ବସ୍ତା, ମୁଁ ଯିବି ସାଙ୍ଗେ ସାଙ୍ଗେ ଆସିବି।
ନାଇଁ, ତୁ ମତେ ଛାଡ଼ି ଯାଆନି, ମୁଁ ବଞ୍ଚିବିନି ରେ।
ନାଇଁ, ନାଇଁ।
ମୁଁ ମରିଯିବି।
ତୁ ସେମିତି କହନା।
ମୁଁ ମେଡିକାଲ ଯିବିନି।
ତୋର କିଛି ହେବନି, ମୁଁ ଯାଉଛି ଗାଡ଼ି ନେଇ ଆସିବି, ମେଡିକାଲ ଯିବା, ତୁ ଭଲ ହେଇଯିବୁ। ମୁଁ ସାଙ୍ଗେ ସାଙ୍ଗେ ଆସିବି। ଏଇଠି ବସ୍ତା, ଏଇଠି ବସ୍ତା, ମୁଁ ସାଙ୍ଗେ ସାଙ୍ଗେ ଆସିବି।
ଏ ମା, ତୁ ତାକୁ ଡାକେ, ଗାଡ଼ି ଦରକାର ନାହିଁ। ମୁଁ ମେଡିକାଲ ଆଉ କାହିଁକି ଯିବି? ମୁଁ ବଞ୍ଚିବିନି ରେ ମା।
ନାଇଁ ବୋଉ, ତମର କିଛି ବି ହେବନି, ତମେ ଟିକେ ଧୈର୍ଯ୍ୟ ଧର। ସୋମେଶ ଚାହାନ୍ତୁ ଗୋଟେ ଗାଡ଼ି ନେଇ ଆସନ୍ତୁ। ତମ ଦେହର ଅବସ୍ଥା ଯାହା, ତ ମେଡିକାଲ ସାଙ୍ଗେ ସାଙ୍ଗେ ଯିବା ନିହାତି ଦରକାର।
ଏ ବୋଉ, ଏଇ ଦେଖ, ଘର ପାଇଁ ମୁଁ ଡାଲି, ଚାଉଳ, ପନିପରିବା ସବୁ ନେଇ ଆସିଛି। ମୁଁ ନିଜ ରୋଜଗାର ଆଣିଛି ରେ ମା।
ମୋ ଝାଳ ବୁହା ପରିଶ୍ରମରେ ଆଣିଛି, କମାରଶାଳରେ ଲୁହା ବାଡ଼େଇ ବାଡ଼େଇ ଆଣିଛି। ଜାଣିଛୁ, ମୋ ରୋଜଗାର ଟଙ୍କାରେ ପ୍ରଥମେ ତୋ ଶାଶୁ ପାଇଁ ଔଷଧ ବି ନେଇ ଆସିଛି। ଏ ଅନ୍ନପୂର୍ଣ୍ଣା, ଏଇ ଦେଖ, ମୁଁ ତୋ ପାଇଁ ଔଷଧ ନେଇ ଆସିଛି। ତୋର କିଛି ହବନି, ତୁ ଭଲ ହେଇଯିବୁ।
ବାପା, ଔଷଧ କିଛି ବି କାମ କରିବନି। ବୋଉଙ୍କ ଦେହର ଅବସ୍ଥା ଯାହା, ସେ ମେଡିକାଲ ଯିବା ନିହାତି ଦରକାର। ହଁ, ସୋମେଶ ତ ଯାଇଛନ୍ତି ଗାଡ଼ି ଆଣିବାକୁ। ମୁଁ ଦେଖୁଛି କୋଉଠି କିଛି ବ୍ୟବସ୍ଥା କରି କିଛି ଟଙ୍କା ଯୋଗାଡ଼ କରି ଆଣୁଛି।
ଏଇ! କୋଉଠି ବ୍ୟବସ୍ଥା କରିବୁ? ଏ ଗହଣା ବିକିକି ବ୍ୟବସ୍ଥା କରିବୁ? ସେ ଗହଣା ସବୁ ମୋର। ମୋ ଗହଣା ମତେ ଦେ, ତୋର ଯୁଆଡେ ଯିବା କଥା ସିଆଡେ ଯା।
ମୋ ଆସେ ଆମେ ଆସେ ରୁହ।
ମୋ ଗହଣା ଦେଇକି ଯା କହୁଛି। ଆବେ ମୋ ଗହଣା,
ଆରେ ମା, ସେ ଗହଣା ତୁ
ମୋ ଗହଣା ମତେ, ମୋ ଗହଣା ମତେ କହୁଛି। ଆବେ ମୋ ଗହଣା
ଛାଡ଼।
ଏ ଦେଖ, ମୋ ପୁଅ ପଡ଼ିଗଲା। ମୋ ପୁଅକୁ ଉଠା, ଉଠା ମୋ ପୁଅକୁ।
ଏ ଉଠେଇବାକୁ ଦରକାର ନାହିଁ।
ଏ ବାପା, ଆରେ କେତେବେଳେ ଯଦି ମୁଁ ତୋତେ କ'ଣ କହିଦେଇଥାଏ, ତାହେଲେ ତୁ ମୋ ଦୋଷ ଧରିବୁନି ରେ। ଆରେ ମା ଦୋଷ କ'ଣ କେବେ ପୁଅ ଧରେ? ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ମୋ ବୋହୂକୁ ନେଇ ସୁଖରେ ସଂସାର କର।
ଓ ତୁ ଟିକେ ଚୁପ୍ ରହ। ବସିଲୁ, ବସ, ଏଇଠି ବସ, ବସ, ମୁଁ ତୋତେ
ମୁଁ ଚୁପ୍ ହେଇଯିବି, ମୁଁ ପାଟି କରିବିନି। ମୋର ଆଜି କାହିଁକି ମୋ ଆସୁ କଥା ବହୁତ ମନେ ପଡୁଛି। ମୋ ଆସୁ ମୋ ପାଖକୁ ଅଛି, ମତେ ବୋଉ ବୋଉ ବୋଲି ଡାକୁଛି। ମୁଁ ଯିବି।
ନାଇଁ, ତୁ ସେମିତି କହନା, ଏଇଠି ବସ, ବସ। ତୁ ସେ ଅମଙ୍ଗଳିଆ କଥା ଜମାରୁ କହନା। ବସ, ଏଇଠି ବସେ। ଏ ରୁଦ୍ର, ତୋ ବୋଉର ପରିସ୍ଥିତି ତୁ କଣ ଦେଖିପାରୁନୁ?
ନା, ଦେଖିପାରୁନି।
ଆରେ କାହିଁକି ଦେଖିପାରୁନୁ? କେମିତି ଆଖି ଦିଟା ଭଲ ଥାଉ ଥାଉ ତୁ ଅନ୍ଧ ହେଇଯାଉଛୁ? ଆରେ କେମିତି ସବୁ ପଛ କଥାକୁ ତୁ ଭୁଲି ଯାଉଛୁ? ଏଇ ମା ପରା କପଡ଼ା ସିଲେଇ କରି ତତେ ଇଞ୍ଜିନିୟର କରେଇଛି।
ଏ ତମେ ପୁଣି ମୋ ପୁଅକୁ ଗାଳି ଦେଲ। ଏଇ ସେଇଟା ପାଗେଳାଟା, ତାକୁ କିଛି କୁହନା, କିଛି କୁହନା ତାକୁ, କିଛି।
ଆରେ ମା କାହାକୁ କହନ୍ତି ଏଇ ଦେଖ, ତତେ ରକ୍ତ ନିକାଡ଼ି ଜନ୍ମ ଦେଇଥିଲା ବୋଲି ତୋ ପାଇଁ ତା ପ୍ରାଣଟା କେମିତି କାନ୍ଦି ଉଠିଛି ତୁ ଅନୁଭବ କର।
ଥାଉ ଥାଉ ଥାଉ, ସେ ମନ ଭୁଲାଣିଆ କଥା କହିବା କି ଦରକାର ନାହିଁ।
ଠିକ ଅଛି, ମନ ଭୁଲାଣିଆ କଥା କିଛି କହିବା ଦରକାର ନାହିଁ। ହେଲେ ଗୋଟେ ବାପର ଅଧିକାର ନେଇ ମୁଁ ତତେ ପଚାରୁଛି, ତୁ ପରା ଗୋଟେ ଇଞ୍ଜିନିୟର, ତୋ ପାଖରେ କଣ ଏମିତି ଟଙ୍କାର ଅଭାବ ପଡ଼ିଲା ଯେ ମୋ ବୋହୂଟା ଟଙ୍କା ଯୋଗାଡ଼ କରିବା ପାଇଁ ବାହାରକୁ ଯିବ?
ମୋ ପାଖରେ ଟଙ୍କା ନାହିଁ।
ଠିକ ଅଛି, ଟଙ୍କା ନଦେଲେ ନାହିଁ, ଗ୍ୟାରେଜରେ ପରା ତୋ କାରଟା ଥୁଆ ହେଇଛି। ତୋ କାରଟା ଥାଉ ଥାଉ ସୋମେଶ ଗାଡି ପାଇଁ ବାହାରକୁ ଗଲା କାହିଁକି?
ମୋ କାରଟା ଆମ୍ବୁଲାନ୍ସ ନୁହେଁ ଯେ ପେସେଣ୍ଟକୁ ନେଇ ମେଡିକାଲ ଯିବ।
ବାରେ ପୁଅ ବା, ଏଇ ଯୋଉ ଜନ୍ମ କଲା ମାଟା ଆଜି ତୋ ପାଇଁ ପେସେଣ୍ଟ ହେଇଗଲା। ଆରେ ମାଟା ରୋଗରେ ପଡି ଛଟପଟ ହଉଛି, ତୁ ତାକୁ ତୋ ଗାଡିରେ ମେଡିକାଲ ନେଇଗଲେ ତୋ ଗାଡିଟା ଆମ୍ବୁଲାନ୍ସ ହେଇଯିବ।
ହଁ, ହେଇଯିବ।
ମୋ ଛାତି କଣ ହେଇଯାଉଛି, ମୋ ତଣ୍ଟି ଶୁଖି ଯାଉଛି।
କିଛି ହବନି ତୋ।
ମତେ ପାଣି ଦିଅ।
ମୁଁ ସାଙ୍ଗେ ସାଙ୍ଗେ ତୋତେ ମେଡିକାଲ ନେଇଯିବି।
ବଞ୍ଚି।
ଏ ରୁଦ୍ର, ସୋମେଶ ଗାଡି ନେଇ ଆସିଲା ବେଳକୁ ଡେରି ହେଇଯିବ ରେ।
ହେଇଯାଉ ଡେରି।
ତୋ ବୋହୂ ମରିଯିବ।
ମରିଯାଉ ସେ।
ନାହିଁ, ତୁ ସେମିତି କହନା, ମୁଁ ତୋତେ ହାତ ଯୋଡୁଛି। ଏଇ ଶୁଣ, ମୁଁ ତ ଗୋଡ଼ ତଳେ ପଡୁଛି ରେ।
ଗୋଡ଼ ଛାଡ଼।
ନା, ନା, ନା।
ଗୋଡ଼ ଛାଡ଼ କହୁଛି, ଏବେ ଗୋଡ଼ ଛାଡ଼।
ଏ ସୋମେଶ, ତୋ ବୋଉକୁ ଶୀଘ୍ର ମେଡିକାଲ ନେଇଗଲେ ହୁଏତ ସେ ବଞ୍ଚିଯିବ। ଆରେ ତୁ ମତେ ଟିକେ ଦୟା କର, ତୋ ବୋଉକୁ ବଞ୍ଚେଇ ଦେ।
ମୁଁ ଡକ୍ଟର ନୁହେଁ ଯେ ବୋଉକୁ ବଞ୍ଚାଇ ଦେବି।
ଡାକ୍ତର ପାଖକୁ ନେବା ପାଇଁ ଗାଡିଟା ତ ମାଗୁଛି।
କହିଲି ପରା ଗାଡି ଦେଇପାରିବିନି।
ନ ଦେ ତୁ, ନ ଦେ ତୁ ଗାଡି। ତୋ ଗାଡି ବି ମୋର ଆଉ ଦରକାର ନାହିଁ। ମୋରି କାନ୍ଧରେ କାନ୍ଧେଇ କାନ୍ଧେଇ ମୋ ସ୍ତ୍ରୀକୁ ମୁଁ ମେଡିକାଲ ନେଇଯିବି।
ହଁ, ନେଇଯା।
ଆଉ ତାପରେ ଦୁନିଆ ଆପେ ଆପେ ବୁଝିଯିବ ତୋ ଭଳି ପୁଅକୁ ଜନ୍ମ ଦବା ପୂର୍ବ ଜନ୍ମ ପାପର ଫଳ, ପାପର ଫଳ ତୋ।
ପାପର ଫଳ। I don't care.
Annapurna, A Annapurna, Annapurna.
ବାପା, ବାପା, ମୁଁ ଗାଡ଼ି ନେଇ ଆସିଛି, ବୋଉକୁ ଆମେ ମେଡିକାଲ ନବା।
ହଁ ବାପା, ମୁଁ ବି କିଛି ଟଙ୍କା ଯୋଗାଡ଼ କରି ଆଣିଛି, ବୋଉକୁ ଉଠା ତ ଶୀଘ୍ର ମେଡିକାଲ ନେଇଯିବା।
ହଁ ବାପା, କ'ଣ ହେଇଛି?
କିଛି କହୁନୁ କାହିଁକି ବାପା?
ହଁ, ତୋ ବୋଉ ଶୋଇଛି, ଶୋଇଛି ତୋ ବୋଉ। ଡାକ, ତୁ ଡାକ, ସେ ଉଠିବ। ଡାକ ତୁ।
ଶୋଇଛି ବୋଉ?
ବୋଉ।
ଏ ବୋଉ।
ବୋଉ।
ବୋଉ, ମୁଁ ତ ସୋମୁ ଡାକୁଛି।
ବୋଉ।
ବୋଉ, ବୋଉ, ଏ